ଭିଜିଲାନ୍ସ ଜାଲରେ ସରକାରୀ ବାବୁ। Odisha Bridge and Construction Corporation ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ 12ଟି ଠିକଣାରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ କାର୍ଯ୍ୟାଳୟ ସମେତ କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର ଆଉ ଖୋର୍ଦ୍ଧାର 12ଟି ଠିକଣାରେ ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସର ଟିମ୍। ବାରବାଟୀ ଷ୍ଟାଡିୟମରେ ଥିବା ତାଙ୍କ କାର୍ଯ୍ୟାଳୟ, ଭୁବନେଶ୍ୱର ପାଣ୍ଡୁଆରେ ଥିବା ତାଙ୍କ ବାସଭବନ, ଚନ୍ଦ୍ରଶେଖରପୁରରେ ଥିବା ଆପାର୍ଟମେଣ୍ଟ, ଭଦ୍ରକ ଆଚାର୍ଯ୍ୟ ନଗରରେ ଥିବା ଦୁଇ ମହଲା କୋଠା, ଯାଜପୁର, କଟକ, ଖୋର୍ଦ୍ଧାରେ ଥିବା ପ୍ଲଟ୍ରେ ଚଢ଼ାଉ ଚାଲିଛି। ଭଦ୍ରକରେ ଥିବା ଦୁଇଟି ପୈତୃକ ଘର, ଯାଜପୁର ଆଉ ଖୋର୍ଦ୍ଧାରେ ଘନିଷ୍ଠ ସହଯୋଗୀଙ୍କ ଘର, ଭୁବନେଶ୍ୱର ନୟାପଲ୍ଲୀରେ ପ୍ରଦୀପ କୁମାର ରଥଙ୍କ ପୁଅଙ୍କ ଔଷଧ ଦୋକାନରେ ବି ଚଢ଼ାଉ କରୁଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ କୁମାର ରଥଙ୍କ 12ଟି ଠିକଣାରେ ଚାଲିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଏକକାଳୀନ 12ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ରହିଛି ଏହି ଚଢ଼ାଉ ସମ୍ପର୍କିତ ପୁରା ତଥ୍ୟ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ 12ଟି ଲୋକେସନରେ ରେଡ୍ କରାଯାଉଛି। ଯିଏ ରହିଛନ୍ତି, ଅଭିଯୁକ୍ତ ରହିଛନ୍ତି ପ୍ରଦୀପ କୁମାର ରଥ, ଯିଏକି ଆଡିସନାଲ ଚିଫ ଇଞ୍ଜିନିୟର ରହିଛନ୍ତି, ଯିଏ ଓଡ଼ିଶା ବ୍ରିଜ ଆଣ୍ଡ କନଷ୍ଟ୍ରକ୍ସନର, ତାଙ୍କ ଘରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। 12ଟି ଲୋକେସନ ରହିଛି। ଭୁବନେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଭୁବନେଶ୍ୱର ବହୁତ ଜାଗା ରହିଛି। ଯଦି ଦେଖିବା, ତାଙ୍କର ଯୋଉ ଘର ରହିଛି ସତ୍ୟ ବିହାର, ସେଠି ମଧ୍ୟ ରେଡ୍ କରାଯାଉଛି। ଚନ୍ଦ୍ରଶେଖରପୁରରେ ରେଡ୍ କରାଯାଉଛି। ଭଦ୍ରକରେ ଯୋଉ ରହିଛି ତାଙ୍କ ଘର, ସେଠି ମଧ୍ୟ ରେଡ୍ କରାଯାଉଛି। ଏବଂ ତାଙ୍କର କଟକ ବାରବାଟୀରେ ଥିବା ଗୋଟେ କନଷ୍ଟ୍ରକ୍ସନ ରହିଛି, ସେଠି ମଧ୍ୟ ରେଡ୍ କରାଯାଉଛି। ତ ବିଶେଷ କରିକି ତାଙ୍କର ଆୟ ଅନୁସାରେ ବ୍ୟୟ କେତେ ରହିଛି, ସେଇ ଦିଗରେ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି। ଯାଜପୁର କଥା କୁହନ୍ତୁ, କଟକରେ ପ୍ଲଟ କଥା କୁହନ୍ତୁ, ଯେ କୁହାଯାଉଛି ଯେ ତାଙ୍କ ନାଁରେ ମାଳ ମାଳ ପିଟିସନ ପଡୁଥିଲା ଏବଂ ଏ ବାବୁ ଜଣକ କୌଣସି କାମ ବିନା ଟଙ୍କାରେ କରୁନଥିଲେ ଏବଂ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି କେତେ ଅଧିକ ରହୁଛି, ସେ ବାବଦରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଯାହା ଜଣା ପଡିଛି, ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ମିଳି ସାରିଲାଣି। ଭିଜିଲାନ୍ସ ବର୍ତ୍ତମାନ ତଥ୍ୟ ଦବ ଆଗକୁ କେତେ ଅଧିକ ବର୍ତ୍ତମାନ ସୁଦ୍ଧା ବାହାରୁଛି। ତାଙ୍କ ବ୍ୟାଙ୍କ ଲକର ମଧ୍ୟ ଖୋଲା ହେଇନି। ଫିକ୍ସ ଡିପୋଜିଟର କଥା କୁହନ୍ତୁ, ତାଙ୍କର ଜୀବନ ବୀମାର କଥା କୁହନ୍ତୁ, କେବଳ ଘର ଏବଂ ପ୍ଲଟ ବର୍ତ୍ତମାନ ସୁଦ୍ଧା ଅଳ୍ପ କିଛି ଲୋକେଟ ହେଇଛି। ସକାଳ
ସୌଭାଗ୍ୟ, କୁହାଯାଉଛି ତାଙ୍କ ପୁଅଙ୍କ ଔଷଧ ଦୋକାନରେ ମଧ୍ୟ ଚଢ଼ାଉ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯେତିକି ସକାଳ ସମୟରୁ ପାଖାପାଖି 4-5 ଘଣ୍ଟା ହେଲାଣି ଯୋଉ ରେଡ୍ କରାଯାଉଛି, 5 ଘଣ୍ଟାରେ ବର୍ତ୍ତମାନ 50 ଲକ୍ଷରୁ ଉର୍ଦ୍ଧ୍ୱ ମିଳିଲାଣି। ତାଙ୍କର ପରିବାର ଲୋକଙ୍କ ପାଖରେ ସେ କୋଉ କୋଉ ଜାଗାରେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି କି, କାହିଁକି ନା ପୂର୍ବରୁ ଯୋଉ ବ୍ୟକ୍ତିଙ୍କ କଥା କହିବା, ଯେମିତି ସମ୍ପତ୍ତି ଲୁଚେଇଥିଲେ, ସେଇଭଳି ଭାବରେ କୋଉଠି ସମ୍ପତ୍ତି ଲୁଚେଇଛନ୍ତି ବା ପରିବାର ଲୋକଙ୍କ ନାଁରେ ସମ୍ପତ୍ତି କରିକି ଭିଜିଲାନ୍ସକୁ ଆଖିଠାର ମାରିଛନ୍ତି, ଏସବୁ ଜିନିଷକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଭିତରକୁ ନିଆଯିବ। ଏବଂ ତାଙ୍କର ବିଶେଷ କରିକି ଯେହେତୁ 5 ଘଣ୍ଟାରେ 50 ଲକ୍ଷର ସମ୍ପତ୍ତି ମିଳିଲାଣି, ଆଗକୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି। ଏବଂ କୁହାଯାଉଛି ଯେ ପୂର୍ବରୁ ହିଁ ସାଥିରେ ରହିଛନ୍ତି, ବିନା ଟଙ୍କାରେ ଫାଇଲ ମୁଭମେଣ୍ଟ କରିନାହାନ୍ତି ଏବଂ ତାଙ୍କୁ ଟ୍ରାପ୍ କରିବା ପାଇଁ ମଧ୍ୟ ପୂର୍ବରୁ ବହୁତ ଥର ଯୋଜନା କରିକି ଭିଜିଲାନ୍ସ କୁଆଡେ ଫେଲ ହେଇଛି, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି। ଆଉ କିଛି ସମୟର ଅପେକ୍ଷା ପରେ ପୁରା ଜିନିଷ ସ୍ପଷ୍ଟ ହେବ।
ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।